ପୁରା ମନ ଭକ୍ତିରେ ଯାଉଛନ୍ତି, ଏତେ ଗହଳିରେ ବି ହାର ମାନୁନାହାନ୍ତି ଜେଜେ ଆମର ଜଗନ୍ନାଥ ଦର୍ଶନ କରିକି। ଜୟ ଜଗନ୍ନାଥ। ହଁ, ପଚାର ନା ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ଜମା ଦି ହାତ। ଆପଣ ଖୁସି ତ? ଯେପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ ନ ହେଇନ୍ତି ଜେଜେଙ୍କର ଖୁସି ନାହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to our channel. Finally ଆଜି ଭଗବାନଙ୍କ ଡୋରି ଲାଗିଛି, ଆମେ ଯାଇଛୁ ପୁରୀ। ଯେପର୍ଯ୍ୟନ୍ତ ଭଗବାନଙ୍କ ଡୋରି ନ ଲାଗିଛି କେହି ବି ଯାଇପାରିବେ ନାହିଁ। ଆଉ ଭଗବାନଙ୍କ ଡୋରି ଲାଗିଛି, ଆମେ ପୁରୀ ବାହାରି ଗଲୁଣୁ। ଆଉ ଏବେ ଟାଇମ୍ ଅଛି 10ଟା, ଆଉ ଗାଡ଼ି ଆସି ତଳେ ଠିଆ ହେଇଗଲାଣି। ଆଉ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ପୁରୀ। ତ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ବି ଆଜି ପୁରୀ ଯିବେ, ଜଗନ୍ନାଥ ଦର୍ଶନ କରିବେ। ତ ଚାଲନ୍ତୁ, ସାର୍ ଆମର ରେଡ଼ି ହେଇଯାଇଛନ୍ତି। ତାହେଲେ ଫାଇନାଲି 2 ବର୍ଷ ପରେ ଆମେ ପୁରୀ ଯାଉଛୁ। ଭାଇ ରେଡ଼ି ହେଇଯାଇଛନ୍ତି, ଆଉ ବାପା ଅଧା ରେଡ଼ି ହେଇଛନ୍ତି। ବାପା ଅଧା ରେଡ଼ି। କାହାର କୋଉ ଚିନ୍ତା? ବାପାଙ୍କ ଖାଲି ମାସ୍ ଚିନ୍ତା।
ଦେଖୁଛି।
ଆସିଲାଣି।
ମୁଁ ଯିବି।
ତମେ ନଗଲେ ମୁଁ ଯିବିନି। ତ ଚାଲନ୍ତୁ ବାହାରେ ଯିବା। ଆଉ ରେବୁ ଖାଲି ଘର ଜଗିଥା, ସେଣ୍ଟ ମୁଁ ପକେଇବିନି ଜମା। ତ ଭାଉଜ ଏବେ ରେଡ଼ି ହେଇଗଲଣି।
ଯିବ କେତେବେଳେ?
ଭାଉଜ, ଟିପା ଲଗେଇ ନେବା।
ମୁଁ ତ ଯିବିନି।
ନା, ପ୍ଲେନ୍ ଟିପା ଲଗାଉନ ଗୋଟେ। ସମସ୍ତେ ବାହାରି ଗଲଣୁ। ମୁଁ କିନ୍ତୁ ଯିବି ବାଇକ୍ରେ, କାରଣ ମୋର କାର୍ରେ ଗଲେ ବାନ୍ତି ହେବ। ଆଉ ବାପା ଆମର ବସି ଯାଇଛନ୍ତି। ବାପା, କ'ଣ କହୁଛ?
କଣ ମୁଁ କହିଲି, ମୁଁ ଜଗନ୍ନାଥଙ୍କୁ
ଯା, ଖାଲି ବୋହୂକୁ ମା ମା କହୁଛ, ଏଠି ଝିଅ ଗୋଟେ ଠିଆ ହେଇଛି ଟି।
ନା, ମୁଁ କହିଲି ଚାଲ ମା ମାନେ ସମସ୍ତେ।
ମା ମାନେ ଏଇ ଫାଷ୍ଟ ଆଗଲେ ମା ଚାଲ ଚାଲ। ମୁଁ ଯଦି କହିଲି କୁହନ୍ତି ମା ମାନେ ଚାଲ। ତ ଚାଲ ବାହାରି ଯିବା। ଆଉ ବୋଉ ଆମର ଘର ଜଗିଲା, ଆମେ ଏବେ ବାହାରି ଯାଉଛୁ ପୁରୀ। ତ ଚାଲନ୍ତୁ।
ଆଧାର କାର୍ଡ ମୁଁ
ଆମର ବାହାରି ଗଲେ। ରେଡ଼ି? ତମେ ରେଡ଼ି? ଗାଡ଼ି ଆସିଲା। ଫ୍ରେଣ୍ଡସ୍, ଏବେ ଗାଡ଼ିର ଡିକି ଭିତରେ ସବୁ ଜିନିଷ ଲୋଡ଼୍ ହେଉଛି, ତ ଦେଖିପାରୁଥିବେ। ଭାଉଜ ଯାଉନ।
ଆସ।
ଆଗରେ ପଳେଇଲଣି, ଆମେ ଭାଇ ଭଉଣୀ ବାଇକ୍ରେ ଯିବୁ। ଆଉ ଚାଲେ, ତେଲ ସରିଗଲା ନା କ'ଣ ଗାଡ଼ିରେ? ଚାଲ ଚାଲେ। ତ ଦେଖିପାରୁଥିବେ ଚନ୍ଦ୍ରଭାଗା। ଅନ୍ ଅଛି କେତେବେଳେ ଗ୍ୟାଙ୍ଗ ପହଞ୍ଚିଗଲେ। ଆପଣ ଖୁସି ତ? ଯେପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ ନ ହେଇନ୍ତି ଜେଜେଙ୍କର ଖୁସି ନାହିଁ। କରି ରଖିଥା, ଆମେ ଆଇଲେ ଯାଇ ଖାଇବୁ ହେଲା। ସୂର୍ୟାନାକୁ ଆମେ ଏଠି ଛାଡ଼ିକି ଯାଉଛୁ ଏକୁଟିଆ। ଚିକେନ ଆଉ ମଟନ କରିକି ଆସିବ, ଜଗନ୍ନାଥ ଦର୍ଶନ କରି ଫେରିଲା ବେଳକୁ ଖାଇକି ଯିବୁ। ହଉ ବାପା, ଚାଲ ଆମେ ଯିବା। ସେ ଏକୁଟିଆ ତାକୁ ଇଏ। ଆଉ ଆଜି ପ୍ରବଳ ଗହଳି, ଜାଗା ମିଳିଲା ବେଳକୁ ଲେଟ୍ ହେଇଗଲା।
ଇଏ ବା ପାଣି କାହାକୁ ଦବନି।
ସେ ଟାଇମ୍ 1 ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା। ତ ଆମେ ଏବେ ଯାଉଛୁ ପୁରୀ। ଠାକୁର ଦର୍ଶନ କରିକି ଆସିଲା ପରେ ସୂର୍ୟାନା ଆମର ରୋଷେଇ କରିଦେଇଥିବେ।
ଜିନିଷ ଗୋଟାଏ ଜାଗାରେ ରଖୁନୁ, ସବୁ ସେମିତି କରନି, ଗୋଟାଏ ଜାଗାରେ ଜିନିଷ ରଖ।
ହଁ, ସେ ରଖିବେନି। ଚାଲ ଆମେ ଯିବା। ଚାଲ, ପୁରୀ ଆଜି ଯାଇପାରିବା ତ? ହଁ, 7ଟା ବେଳକୁ ଆସିବା। ହଉ, ଯାଇଛି ଛୁରୀ ଆଉ ପନିକିଟା ଭୁଲି ଯାଇଛୁ, ଆଉ ଭାଇ ଯାଇଛି ମାଗିବାକୁ।
ଭିକ ଟିକେ ମାଗିଦବା ଆଉ।
ଭିକ ମାଗିଦବ। ତୁ କୋଉ ହିସାବରେ ମାଗି ଯାଇଥିଲୁ? 2 ଥର ଫେରିକି ଆସୁଛୁ, ଛୁରୀଟା ମାଗିବାକୁ ଯେମିତି କାହାକୁ ଆଉ କ'ଣ ମାଗି।
ହଁ, ହଉ।
ବଟଲ ଆଉ ନଇନ କାରରେ, କାଳେ ଭାଉଜର ବାନ୍ତି ଫାନ୍ତି ହବ।
ଯେତିକି ହବ, ହଁ, ହବନି ନାହିଁ କରିବ, 1.5 କିଲୋ ଚାଉଳ।
କ'ଣ ହବ? ନା, ଭାତ ହବନି, ଅରୁଆ ଚାଉଳଟା ନା, ସେଥିରେ ହବନି।
ବଳିବ।
ଉଁ?
ବଳିବ।
ଆମେ 10 ଜଣ ଦିଦି, ବଢ଼ିଆ ହେଇଯିବ ମେଣ୍ଟଲ।
ମୁଁ ଏଇଥିରୁ ଗୋଟେ ଆଣିବି ଆଉ।
ଏଇଥିରୁ ଗୋଟେ ଆଣିବି ଏଥରକ।
ଏଇ, ଏଠି ବଢ଼ିଆ ଲାଗୁନି?
ହଁ।
ବାଇକ୍ରେ ଯାଇଥିଲି, ମୁଁ ଆଇଥିଲି, ମୁଁ ଗଲାବେଳକୁ ସୁବିଧାରେ ପଳେଇ ଆଇଲି। ପୁରୀ ଗଲା ବାଟରେ ମତେ ପୁରା ଲୋଡ୍ କରିକି ନେଲା, ଦେଖିଆ ନଉନ୍ତି।
ଜାଣିଲ ପପେଇ, ଗୋଟେ ଜଳଖିଆ ଦୋକାନ ଦେଇ ସାଇଡ୍ ମାରିଦବ।
ହଁ, ଟିକେ ହାଲକା ଜଳଖିଆ କରିଦେଇ।
ଜଳଖିଆ ନା ଦହିବରା? ଦହିବରା, ଦହିବରା।
ହଁ, ଦହିବରା ଖାଇ ଦେଇ ପଳେଇବା, ଥଣ୍ଡା ଟିକେ ପିଇ ଦେଇକି ତାପରେ ଠାକୁର ଦର୍ଶନ କରିକି ଆଇଲା ବେଳକୁ।
ମତେ କୋଉଗୁଡ଼ା ଥଣ୍ଡା ହେଲାଣି।
ଆରେ ହେ, ତାଙ୍କୁ ଏତେ କାମ କଲ, ତାଙ୍କୁ ଦୁଇଟା ଜଳଖିଆ ଦେଇ ଆସି।
ଟିକେ ଜୟ ଜଗନ୍ନାଥ। ହଁ, ଏଇ ତମେ ଆସୁନ, ମୁଁ ତମ କୋଳରେ ବଇଛି, ମୋ ଭାଇ କୋଳରେ ବଇଛି, ଗଲେ ଟିକେ ମଡ଼ା ଖାଇଦବା ଆଉ।
ଭାଇ, ଗାମୁଛା ଆଣିଛ ନା?
ଗାମୁଛାଟା ସେଟା ଆଣିନାହାନ୍ତି ବା, ବେଡସିଟ୍ ଆଣିନାହାନ୍ତି ବା। କ'ଣ ସବୁ କଥା ମୁଁ ଦହି ଆସିନି?
ଦହି ଆଇଲା ବେଳକୁ ଆଣିବ।
ଦହି କଥା ମାନେ ମୁଁ ଯେତେବେଳେ ବାହାରିଲି ସେଇ ଟାଇମରେ କହିଲାଣି।
ବାବା ଆମର ଆଗରେ ପୁରା ଆରାମରେ ବଇଛନ୍ତି, ଆମେ ସବୁ ପୁରା ଲୋଡ।
କୁଆଡ଼େ ଗଲା ପରେ?
ଆସ ଆସ, ଏଇଠି ଟିକେ ବସିଯାଅ ଛାଇରେ, ଏଠି ଗଛ ଛାଇ ଅଛି, ଦହିବରା ଟିକେ ଖାଇ ସବୁ ବସିଗଲ, ଦହିବରା ତମକୁ ଦିଆହବନି ଏପଟେ। ମୋ ପାଇଁ ଆହୁରି କିଛି ପଡ଼ିବ? ହଉ, ଦେଖିବା ଭାଇନାଙ୍କ ଦହିବରା। ଜେଜେକୁ ଖୋଇ ପିଇ ଜେଜେର ମୁହଁ ୱାଶ୍ କରିଦେଉଛନ୍ତି। ଭଗବାନ ମଙ୍ଗଳ କରନ୍ତୁ ଭାଇ। ଏଇ, ତମେ ସେ ଦହି ପାଣି ପିଅନି। ଏଇ
ମୋବାଇଲଟା ଟିକେ ବହୁତ ହଇରାଣ।
ଟିକେ ପଚାର ନା, ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ଜମା ଦି ହାତ। ଆମେ ଆସି ପୁରୀ ପାଖାପାଖି ହେଇଗଲୁ ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ସାରୁ ଆମର ଥଣ୍ଡା ହେଇଗଲା, ପାଣିଟା ବୋଧେ ସୁଟ୍ କଲାନି ଓଡ଼ିଶା ପାଣି। କାଲି ସକାଳୁ ଭୋରୁ ଭୋରୁ ବାହାରିଯିବେ ଗୋଟେ ପିଲା, ଆଉ ଗୋଟିଏ ଦିନ ରହିକି ସ୍ୱଦେଶ ପଳେଇବା ହାଇଦ୍ରାବାଦ।
ଏଇଟା ପିଇଲୁ ପାଣି?
ପୁରୀ ଚାଲିକି ପଳେଇଥିଲ? ଆମ ଜେଜେ ପୁରୀ ଚାଲିକି ପଳେଇଛନ୍ତି। ଜେଜେଙ୍କ ଅନୁଭୂତି କହୁଛନ୍ତି ଆଉ ବାଟ ସାରା। ଆଉ ହଉ।
ରୋଡ ତ ସରୁନି
ଜେଜେ, ଜେଜେ କୁହ, ମନରେ ଭକ୍ତି ନାହିଁ ତମର, ସେଥିପାଇଁ ପୁରୀରେ ପହଞ୍ଚିବାକୁ ତମକୁ ଏତେ ଶୀଘ୍ର ଲାଗିଲା।
ଦର୍ଶନ କରିବ।
ହଁ, ଡୋରି ନ ଲାଗିଲେ ଯାଇ ହବନି।
ପାହାଡ଼ ତ ପଡ଼ିଯାଇଥିବ।
25 ବର୍ଷ ହେଲାଣି ନା।
ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ପାଦ ପଡ଼ିନି, କିନ୍ତୁ କାର ଭିତରେ ଅଛି ପାଦ, କିନ୍ତୁ ପୁଣ୍ୟ ହେଇଗଲାଣି ଅଲରେଡ଼ି।
ବଡ଼ଦାଣ୍ଡରେ ପାଦ ଦେଲ ବର୍ତ୍ତମାନ ପାଇଁ।
ଗୋଲାନ୍ତ କା ହରି ବୋଲ। ତ ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚାଲି ଚାଲି ଯାଉଛୁ। ଆଜି ଏତେ ଗହଳି, ମାନେ ନ କହିଲେ ସରେ। ଭଗବାନଙ୍କ ଡୋରି ଅଛି। ଜୟ ଜଗନ୍ନାଥ। ଚାଲ ଚାଲ, ମାଡ଼ି ଚାଲ। ଭାଉଜ, ଚାଲି ଚାଲି ଆସୁନ। ବଡ଼ଦାଣ୍ଡରେ ପାଦ ପଡ଼ିଗଲା ସେତିକି। ଏ ଚାଲିବା ଅବସ୍ଥା ନାହିଁ, ଡୋରି ଅଛି ତ। ଚାଲ, ଚାଲି ଚାଲି ଗଲେ ସିଏ ଇଏ। ବଡ଼ଦାଣ୍ଡରେ ଚାଲି ଚାଲି ଯିବା କଥା। ଜେଜୁକୁ ବାପାଙ୍କୁ ପଠେଇଦେଲୁ। ଆଉ ପିନ୍ଧା ଶିଖିଗଲେ ହେଲା, ଏମିତି କହିବନି। ଆଉ ଅଳ୍ପ ବାଟ, ଭାବ ଥିଲେ ଜମା ଦି ହାତ। ଭାଇ ଆମର ଆଗେ ଆଗେ ଚାଲିଛନ୍ତି।
ଇଏ କଣ ଭାଇ କିଛି କହୁନାହାନ୍ତି? ଭାଉଜ ଘର କୁଆଡ଼େ? କିଛି ଦେଖା ଯାଉନାହାନ୍ତି ଭାଉଜ। ସେଇଠି ବା।
ଗହଳି ହେଇଛି ଏଠି, ମୋବାଇଲ ଷ୍ଟାଣ୍ଡ।
ରଖିବାର ପ୍ରଶ୍ନ ଉଠୁନି। ଚାଲ ଭାଇ, ଲେଟ୍ କରନି ଆଉ।
ପୁରା ମନ ଭକ୍ତିରେ ଯାଉଛନ୍ତି, ଏତେ ଗହଳିରେ ବି ହାର ମାନୁନାହାନ୍ତି। ଜେଜେ ଆମର ଜଗନ୍ନାଥ ଦର୍ଶନ କରିକି ଫେରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଆଜି ଏତେ ଗହଳି, ଯେହେତୁ ଡିସେମ୍ବର 25, ତ ଗହଳିର ସୀମା ନାହିଁ। ଭାଇ, ତମେ ସବୁ ପୁଣ୍ୟ କଲ ବଡ଼ଦାଣ୍ଡରେ। ତ ମାନେ ଆଜି ଏତେ ଗହଳି, ମାନେ ଦର୍ଶନ କରିସାରିଲା ପରେ ଜଣାପଡ଼ିବ ଦର୍ଶନ କରିପାରିବୁ କି ନାହିଁ, ସେଇଟା ବି ଡାଉଟ୍। କିନ୍ତୁ ଭଗବାନଙ୍କ ଡୋରି ଥିଲେ ନିହାତି ଦର୍ଶନ କରିବୁ, କାରଣ ଦେଖିପାରୁଥିବେ ଗହଳି। ଆଉ ଫୋନ୍ ରଖିବା ପାଇଁ 200 ଟଙ୍କା କହୁଛନ୍ତି।
ଏ ବାପା ଗଲେ କୁଆଡ଼େ?
ଫୋନ୍ ଆଲାଉ ନାହିଁ। ବାପା ଅଲଗା ଜାଗାକୁ ପଳେଇଲେଣି। ହେଇ, କଣ ଏତେ ଗହଳି, ଆମେ ଦର୍ଶନ କରିପାରିବା ତ? ଚାଲନ୍ତୁ, ଜୟ ଜଗନ୍ନାଥ କହିକି ଯିବା, ଦର୍ଶନ କରିବା। ପରିମାଣର ଦେଖିପାରୁଥିବେ ରଥଯାତ୍ରା ପରି ଗହଳି ହେଇଛି।
କଣ ହେଲା? ହଁ, ରହିଥା ରହିଥା।
ଜୟ ଜଗନ୍ନାଥ। ଜେଜେ ଡାକିକି ଚାଲ। ଜେଜେଙ୍କ ଜେଜେ ଟିକେ ଥକା ହେଇଗଲାଣି, ଜେଜେ ହାର ମାନନି। ସେଇ ଭଗବାନଙ୍କ ନାମ ନେଇ ଆପଣ ମାଡ଼ି ଚାଲନ୍ତୁ, ଜୟ ଜଗନ୍ନାଥଙ୍କ ନାମ ଧରି।
ହଉ ଚାଲ।
ଦେଖିପାରୁଥିବେ ପୁରୀ କେତେ ଗହଳି। ଆମେ ଆସି ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ମନ୍ଦିର ଦେଖନ୍ତୁ। ତ ଆଗକୁ ଫୋନ୍ ଆଲାଉ ନାହିଁ, ଯେହେତୁ ଆମେ ଏଇଠି ରିଟର୍ନ ପୁଣି ଯାଇ ଫୋନ୍ଟା ଷ୍ଟାଣ୍ଡରେ ଥୋଇ ଦେଇ ଆସିବୁ। ତ ଦେଖିପାରୁଥିବେ, ଦୂରରୁ ଥାଇ ଆପଣମାନେ ଦର୍ଶନ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଆମେ ଭଗବାନଙ୍କୁ ଦର୍ଶନ କରିକି ଆସିଲେ ପୁଣି ଆପଣମାନଙ୍କ ସହିତ।
ଚାଲ ଚାଲ, କିଛି ନାହିଁ।
ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା, ମାନେ ରୁମ୍ରେ ପହଞ୍ଚିଲେ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ରେ ବି କେତେଟା ଲାଇନ୍ ଅଛି। ତ ଆମେ ଏବେ ଠାକୁର ଦର୍ଶନ କରିକି ଆସିଲୁ ଭାରି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଯାଇକି ପୁଣି ଚନ୍ଦ୍ରଭାଗାରେ ପହଞ୍ଚିବୁ। ଚନ୍ଦ୍ରଭାଗାରେ ଟାଇମ୍ 8ଟା, ଦିନ ଭୋଜି ରାତି ବଣଭୋଜି ହେଇଗଲା। ଅନ୍ଧାର କିଟିକିଟି, ସେପଟେ ଲୋକ ଅଛନ୍ତି।
ତୁ ବସିବୁ ନା ବସିବୁନି ଆଉ?
ହଁ, କାକୁଡ଼ି କିଏ ନବ? ଆଉ କାକୁଡ଼ି ସାଲାଡ଼ ବି ଦରକାର ନାହିଁ, ଏତେ ଲେଟ୍ ହେଲାଣି।
ଦେଖାଯାଉଛି ଯେ।
ହଁ, ଦେଖାଯାଉଛି।
ସୂର୍ଯ୍ୟ, ଜେଜୁଙ୍କୁ ଦବୁ ଏଠି। ନା ନା ନା।
ହଁ, ଖାଇବୁନି?
ଅନ୍ଧାର ଅନ୍ଧାରରେ ରାତି ହେଇଗଲା ବଣ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି 9ଟା 20, ଆମେ ରୁମ୍ରେ ଆସି ପହଞ୍ଚିଲୁ। ତ ପୁରା ଥକା ଲାଗିଲାଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାଲି ଆପଣମାନଙ୍କୁ କହିବୁ, ମାନେ ପୁରୀରେ ଏତେ ଭିଡ଼ ଥିଲା, ମାନେ ଦର୍ଶନ କରିବା ପୁରା ମୁସ୍କିଲ। ତ ଆପଣଙ୍କୁ କାଲି ଷ୍ଟୋରି କହିବି। ତ ରହିଲି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।